ନମସ୍କାର, ମୁଁ ଛତା କୁଏ ସବୁ ରାଖି ତିଆରି କରେ। ମୋ ନାଁ ଅଛି ଶାନ୍ତନୁ ମହାପାତ୍ର। ଏବେ ବର୍ତ୍ତମାନ ଆଗକୁ ଆହୁରି ରାଖି ପୁନେଇ ଆସିଛି। ଏସବୁ ରାଖି ପାଇଁ ବନୁଛନ୍ତି। ସୂତା ଏଇଟା ମାଳି, ଏଇଟା ପକ୍ଷୀ ସବୁଠି ମାଳେ ଖୁଣ୍ଟେ କରାଯାଉଛି। ସୂତା ତାରେ ବାନ୍ଧିକି ସବୁ ରାଖି ବନୁଛୁ। ଏ ଭଉଣୀ ଭାଇଙ୍କ ହାତରେ ରାଖି ବାନ୍ଧିବ, ସବୁ କରାହେଉଛି। ସୂତା କେତେ ଛୋଟ ଭଲ ଭଲ ମାଳି ତିଆରି କରୁଛୁ। ରାଖି ପୁନେଇ ଦିନ ବହୁତ ବଡ଼ ପର୍ବ। ସବୁ ଭଉଣୀ ଭାଇଙ୍କ ହାତରେ ରାଖି ବାନ୍ଧେ। ଭଉଣୀମାନେ କେତେ ଖୁସି ହୁଏ, ବହୁତ ଖୁସି। ରାଖି ପୁନେଇ ଆଗକୁ ଅଛି ନା, ସବୁ ରାଖି ବନୁଛୁ। ସବୁ ଏଇଟା ବନିକି ନେଇକି ବିକୁଛୁ ମାର୍କେଟରେ।
ତମେ ରାଖି ବାନ୍ଧିବ କି ନାହିଁ?
ହଁ।
ତମେ ବାନ୍ଧିବ?
ହଁ।
ଏଇଠି ରାଖି ବନାହେଉଛି, ମାନେ ଆଣ୍ଟି ମାନେ ଶିଖଉଛନ୍ତି, ମାନେ ଆମକୁ ମାନେ ଟ୍ରେନିଂ ଦେଉଛନ୍ତି, ମାନେ କେମିତି ବନେଇବ। ଆଉ ଏବେ ମାନେ ରାଖି ବନ୍ଧନ ଆସୁଛି, ମାନେ ରାକ୍ଷୀର ସମୟ। ରାଖି ମାନେ କେମିତି ମାନେ ପ୍ୟାକିଂ କରାହେଉଛି, ଆଉ ମାନେ ଏବେ ପ୍ୟାକିଂ କରାହେଉଛି। ଆଉ ଏବେ ନୂଆ ରାଖି ମାନେ ବନାହେଉଛି, ମାନେ ଯେମିତିକି ଭଉଣୀମାନଙ୍କୁ ମାନେ ଗିଫ୍ଟ କରିବା ପାଇଁ ବ୍ରେସଲେଟ୍ ଆଉ ହେୟାର ବ୍ୟାଣ୍ଡ ଆଉ ବିଭିନ୍ନ ପ୍ରକାର ରାଖି ଆମେ ଯେଉଁ ବନେଇଛୁ ଡିଫରେଣ୍ଟ ଟାଇପ୍ର, ଆଉ ଫିନାଇଲ୍ ବି ବନାହେଉଛି ପ୍ଲସ୍।
ରାଖି କେତେ କେତେ ପ୍ରକାର ବନେଇଛ? ରାଖି ବିଷୟରେ ଟିକେ କହିଲ, କ'ଣ ସବୁ ଲଗେଇଛ ଏଥିରେ?
ରାଖି ଯେମିତି ମାଳି ଆଉ ସୂତା। ଦେଖନ୍ତୁ, ଏକ ମାଳି ଏକ ବନେଇଛି ଆଉ ଷ୍ଟୋନ୍।
ଦେଖନ୍ତୁ, ତାଙ୍କୁ ତ ସମୟ ଲାଗେ ଶିଖିବା ପାଇଁ। ତ ଆମକୁ କମ୍ ସେ କମ୍ 3 ମାସ ଆଗରୁ ସେମାନଙ୍କୁ ଟ୍ରେନିଂ ଦେବାକୁ ପଡ଼େ। ସେମାନେ ମାଳିର କଲର୍ ସବୁ ଟିକେ ଟିକେ ଜାଣିପାରନ୍ତିନି। ଆମେ କଲର୍ ବାଛିକି ତାଙ୍କୁ ଅଲଗା କରି ରଖିବାକୁ ପଡ଼େ। ତାଙ୍କୁ ସୂତାର କଲର୍ ଅଲଗା କରିବାକୁ ପଡ଼େ, ଯେଉଁଟାକି ତାଙ୍କୁ ଆମେ ପାଖରେ ଦେଲେ କି ସୂତାରେ ଏଇ କଲର୍ରେ ମାଳି ବସିବ, ଏଇ କଲର୍ରେ ଷ୍ଟୋନ୍ ବସିବ, ଏମିତି କହିଲେ ସେମାନେ ବନେଇ ପାରନ୍ତି। ତ ଟିକେ ସମୟ ଲାଗେ, କିନ୍ତୁ ଭଲ କରନ୍ତି। ଆଜ୍ଞା, ବହୁତ ଖୁସି ଏଇଥିପାଇଁ କି ଆଜିକାଲି ଦୁନିଆରେ ଭଲ ମଣିଷ କାମ କରିବାକୁ ଚାହୁଁନାହାନ୍ତି, କିନ୍ତୁ ଏମାନେ ଏତେ ସୁନ୍ଦର ଇଣ୍ଟରେଷ୍ଟ ନେଇକି କରୁଛନ୍ତି। ତାଙ୍କୁ ଦେଖିକି ଆମକୁ ନିଜ ଉପରେ ମାନେ ଖୁସି ଅନୁଭବ ହୁଏ କି ଲାଇଫ୍ରେ ଆମେ ଯଦି ସେମାନଙ୍କ ପରିକା କାମ କରିବା, ତାହେଲେ ଆମେ ବହୁତ ଆଗକୁ ବଢ଼ିପାରିବା। ଯଦି ଲୋକମାନେ ସେୟା ଭାବିକି ଆଗକୁ ବଢ଼ିବାକୁ ଚାହିଁବେ, ତାହେଲେ ଏମାନଙ୍କୁ ଦେଖିକି ସେମାନେ ବହୁତ କିଛି ଶିଖିପାରିବେ, ଆଗକୁ ବି ବଢ଼ିପାରିବେ।
ମୁଁ ପ୍ରୀତି ବାରିକ, ଶ୍ରଦ୍ଧାର ଜଣେ ଟିଚର୍। ମୁଁ ପ୍ରାୟ 3 ମାସ ହେଲାଣି ପିଲାମାନଙ୍କୁ ନେଇକି ଆମେ ରାଖି ବନଉଛୁ। ସିଜର ଧରିବା ଠାରୁ ଆରମ୍ଭ କରିକି ସେମାନଙ୍କୁ ଅଠା ଲଗେଇବା, ପ୍ୟାକିଂ କରିବା, ଷ୍ଟାମ୍ପ ବାଡ଼େଇବା, ଆମେ ସବୁ ଜିନିଷ ତାଙ୍କୁ ଶିଖେଇଥାଉ। ଆମେ ଏକ୍ଜାମ୍ପଲ୍ ବେସିସ୍ରେ ଆମେ ସେମାନଙ୍କୁ ଦେଖାଉ କି କେମିତି ଅଠା ଲଗାଯାଏ, କେମିତି ସିଜର ଧରାଯାଏ। ଯେହେତୁ ଏଠି ସିପି ପିଲା ବି ଅଛନ୍ତି, ଯେଉଁମାନେ କି ହାତର ପ୍ରୋବ୍ଲେମ୍ ରହୁଛି, ତାଙ୍କୁ ଆମେ ବହୁତ ସମୟରେ ହାତ ଧରିକି ବି କଇଁଚିଟାକୁ ଧରଉ, କେମିତି କଟାଯାଏ, ସବୁ ପ୍ରକାର ଆମେ ଶିକ୍ଷା ସେମାନଙ୍କୁ ଦେଇଥାଉ। ସେଥିପାଇଁ ଆମକୁ ଅଧିକ ସମୟ ଲାଗେ। ପ୍ଲସ୍
ଏମାନେ କିନ୍ତୁ ସ୍ପେଶାଲ ଚାଇଲ୍ଡ ବୋଲି କହନ୍ତି।
ନିହାତି, ସେଥିପାଇଁ ସ୍ପେଶାଲ ଚାଇଲ୍ଡ। ତାଙ୍କୁ ଶିଖେଇବାର ଗୋଟେ ଆମମାନଙ୍କ ଭିତରେ ବି ଭଗବାନ ଦେଇଛନ୍ତି ସେତିକି ଟ୍ୟାଲେଣ୍ଟ କି ଆମେ ଧୈର୍ଯ୍ୟର ସହିତ ସେମାନଙ୍କୁ ଶିଖଉଛୁ ଆଉ ସେମାନେ ବି ତାକୁ ଗ୍ରହଣ କରିକି କାମରେ ଲଗାଉଛନ୍ତି। ଆଉ ଏସବୁକୁ ଦେଖିକି ଆମେ ବି ନିଜେ ଗୋଟେ ପ୍ରେରଣା ପାଉଛୁ କି ହଁ, ସେମାନଙ୍କ ଭଳିଆ ହେଇକି ବି ଆମେ ବଞ୍ଚିବା ଶିଖିଛୁ। ସେଇଟା ବୋଧହୁଏ ଆମ ପାଇଁ ନୁହେଁ, ସମାଜ ପାଇଁ ଗୋଟେ ଉଦାହରଣ। ଆମ ପାଖରେ ଭଗବାନ କିଛି କମି ଦେଇଥିଲେ ବି ବହୁତ ଗୁଣ ଭଲ ବି ଦେଇଛନ୍ତି। ବାସ୍, ସେଇଟାକୁ ନେଇକି ପିଲାମାନେ ଆଗକୁ ଯାଉଛନ୍ତି। ଆଗକୁ ଏମିତି କାର୍ଯ୍ୟକ୍ରମ ଆମର ଜାରି ରହିବ। ରକ୍ଷାବନ୍ଧନ ଆଗକୁ ଆସୁଛି, ସେଇ ପାଇଁ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି କି ଭଉଣୀମାନେ ଯେଉଁ ଏ କ୍ଲାସ୍ରେ ଯେଉଁ ପିଲାମାନେ ସବୁ ରହୁଛନ୍ତି, ଝିଅମାନେ, ସେମାନେ ପୁଅମାନଙ୍କୁ ରାଖି ବାନ୍ଧିବେ ଆଉ ଭାଇମାନେ ଯେଉଁମାନେ ରାଖି ବାନ୍ଧିଛନ୍ତି, ସେମାନେ କେମିତି ବନେଇଛନ୍ତି ହେୟାର କ୍ଲିପ୍, ବ୍ରେସଲେଟ୍, ତାଙ୍କୁ ଗିଫ୍ଟ ଦେବେ, ଚକୋଲେଟ୍ ବି ଦେବେ। ସେମାନେ ବି ବହୁତ ଇଣ୍ଟରେଷ୍ଟ ଅଛନ୍ତି ଆଉ ସେମାନଙ୍କ ଖୁସି ଦେଖି ଆମେ ବହୁତ ଖୁସି ରହୁଛୁ।